ନା, ଖୋର୍ଦ୍ଧା ସହର ଆମେ ଯାଇଥିଲୁ। ଏଇଟା ସବୁ ଲୋକଙ୍କର ଭଙ୍ଗା ଯିବନି। 5 ଦିନ ଟାଇମ୍ ନିଆଯାଇଛି। ଯେତିକିଟି ଘର ଭଙ୍ଗା ହେବ, ତାଙ୍କୁ ଭେଣ୍ଡିଂ ଜୋନ୍ ଘର ସେତିକିଟି ଦିଆହେବ।
ଯେତିକି ଦିଆହେଇଛି ସେତିକି ପାଇବନି।
କିନ୍ତୁ ଶହ ଶହ ବର୍ଷ ଧରି ଖୋର୍ଦ୍ଧା ଟାଉନରେ ସେଇ କ୍ୟାବିନରେ ଜନସାଧାରଣଙ୍କୁ ଜଳଖିଆ, ଆସବାବ ଯନ୍ତ୍ର, ଫଳମୂଳ, ପନିପରିବା, ଷ୍ଟେସନାରୀ, ଆମର ପୂଜା ଜାତୀୟ ଫୁଲ, ମକୁଟ ସବୁ ବିକ୍ରି କରି ଆସୁଛନ୍ତି ଶହ ଶହ ବର୍ଷ ଧରି। ସେଥିରୁ 120 ଜଣଙ୍କୁ ଦିଆଯାଇଛି ଅର୍ଡ଼ର ଭେଣ୍ଡିଂ ଜୋନ୍। ବାକି 1800 ଲୋକ ବେକାର ଅଛନ୍ତି। ଆମେ ଅନୁରୋଧ କରିଛୁ, ସେ 1800 ଲୋକଙ୍କୁ ଏଇନା ଉଠାଅନି, ତାଙ୍କ ପାଇଁ ଭେଣ୍ଡିଂ ଜୋନ୍ କର, ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କର। ଖୋର୍ଦ୍ଧା କ୍ୟାବିନ୍ ଉଠାଅ, ଆମେ ଉଠିଯିବୁ।
ସେ କହୁଛନ୍ତି ଟିଏଲସିଟି ରହିଲେ ବେପାର ହବନି ବୋଲି କହୁଛନ୍ତି।
ଆମେ ରିକ୍ୱେଷ୍ଟ କରିଛୁ, ଗୋଟେ ହାବେଳୀ ପଡ଼ିଆ ଅଛି, ସେଇଟା ଡିସିସନ୍ ହେଇଥିଲା ଆମ ସମୟରେ ଦୋକାନ ଘରି ଦେବା ପାଇଁ। ମଧୁସୂଦନ ପାଢ଼ୀ କଲେକ୍ଟର ଥିଲେ ଏବଂ ଏ ବ୍ୟବସାୟୀଠୁ ଟଙ୍କା ଆଦାୟ ହେଇଛି, ସେ ପଇସାରେ ବାଉଣ୍ଡ୍ରି ହେଇଛି, ମୋରମ ପଡ଼ି ସମାନ ହେଇଛି। ଏମାନଙ୍କୁ ଆଲର୍ଟ କରିବା ପାଇଁ ଏ ପ୍ରହସନ କାହିଁକି? ସେମାନଙ୍କୁ କାହିଁ ନ ଦିଆଯିବ? ଏମାନେ ଟାକ୍ସ ଦେଇଛନ୍ତି, ଅଲରେଡ଼ି ଟଙ୍କା ଡିପୋଜିଟ୍ କରିଛନ୍ତି। ସେଇଠି ଯଦି ଦିଆଯିବ, ବଜାରକୁ ଲାଗିଛି, ଏ କ୍ଷୁଦ୍ର ବ୍ୟବସାୟୀମାନେ ବଞ୍ଚିଯିବେ। ତେଣୁ ହାବେଳୀ ପଡ଼ିଆକୁ ଦୋକାନ ଘର କରି ତୁରନ୍ତ ଆଲର୍ଟ କର, ଭାଙ୍ଗ। ଯେପର୍ଯ୍ୟନ୍ତ ଭେଣ୍ଡିଂ ଜୋନ୍ ଘର କମ୍ପ୍ଲିଟ୍ ନ ହେଇଛି ଭାଙ୍ଗନି। ଆଉ ଯେତିକି ଲୋକଙ୍କୁ ଭେଣ୍ଡିଂ ଜୋନ୍ ଆଲର୍ଟ ହେଇଛି, ସେ ଘର ତାଙ୍କୁ ଆମେ ଅନୁରୋଧ କରି ତମ ମନକୁ ଉଠିଯା।
5 ଦିନ ଯୋଉ ଟାଇମ୍ ଦେଇଛନ୍ତି, କ'ଣ ହବ?
ସେଇ 5 ଦିନ ପା ଟାଇମ୍ ଦେଇଛୁ। ଯେଉଁମାନଙ୍କର ଅର୍ଡ଼ର ଦିଆହେଇଛି ସେମାନେ ପଳେଇବେ, କିନ୍ତୁ ଯାହାକୁ ଅର୍ଡ଼ର ନ ଦିଆହେଇଛି, ଭେଣ୍ଡିଂ ଜୋନ୍ ଅର୍ଡ଼ର, ସେ କଣ୍ଟିନ୍ୟୁ କରିବେ।